ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଲକି ପୁଣି ଚାଲି ଆସିଲି ଆପଣମାନଙ୍କର ଆଉ ଗୋଟିଏ ଟେକ୍ନିକାଲ ଭିଡ଼ିଓ ନେଇ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରତିଦିନ ଏହିପରି ଟେକ୍ନିକାଲ କିମ୍ବା ଅନଲାଇନ୍ ପଇସା କମାଇବା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରାଇ ନିଅନ୍ତୁ, କାରଣ ଏଥିରେ ପ୍ରତିଦିନ ମଧ୍ୟ ଏଇ ଟାଇପ୍ର ଭିଡ଼ିଓ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରାଇ ନିଅନ୍ତୁ, ଏହା ବିଲକୁଲ ମାଗଣା ଅଟେ। ଦର୍ଶକ ବନ୍ଧୁ, ମୋବାଇଲ ଆଜିକାଲି ତ ସମସ୍ତେ ଆଣ୍ଡ୍ରଏଡ଼୍ ମୋବାଇଲ ୟୁଜ୍ କରୁଛନ୍ତି। ହେଲେ ଦର୍ଶକ ବନ୍ଧୁ, ଏ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ର କିଛି ଏପରି ସେଟିଂ ଅଛି ଯାହାକୁ କି ୟୁଜର୍ ମାନେ ଜାଣିନଥାନ୍ତି। ତ ଦର୍ଶକ ବନ୍ଧୁ, ସେଇ ଗୁପ୍ତ ସେଟିଂକୁ ନେଇ ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ନେଇ ଆସିଛି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଯେ ଆପଣମାନେ ନିଜ ମୋବାଇଲର ଯେଉଁ ଥିମ୍ କିମ୍ବା ୱାଲପେପରକୁ କିପରି ଚେଞ୍ଜ କରିବେ। ଦର୍ଶକ ବନ୍ଧୁ, ଏଇ ଥିମ୍ ବା ୱାଲପେପରକୁ ଚେଞ୍ଜ କରିବା ବହୁତ ସହଜ, ହେଲେ ଏଥିରେ ଜାଣିବା ଦରକାର ଏହା କେମିତି ଚେଞ୍ଜ କରାଯାଏ। ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ସ୍କିପ୍ ନକରି। ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କୁ ଯିବାକୁ ପଡ଼ିବ ଆପଣଙ୍କର ସେଟିଂ ଅପସନ୍କୁ। ଦେଖିପାରୁଥିବେ, ସେଟିଂ ଅପସନ୍ ତ କ୍ଲିକ୍ କଲି ମୁଁ। ଦେଖିପାରୁଥିବେ, ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ ଏଇଟା ହେଉଛି Realme 5S model, ତ ସେଥିପାଇଁ ଆପଣଙ୍କୁ କିଛି ଅଲଗା ଇଣ୍ଟରଫେସ୍ ଶୋ କରିପାରେ ଆପଣଙ୍କ ମୋବାଇଲରେ। ତ ଦର୍ଶକ ବନ୍ଧୁ, ସିମ୍ପଲି ଆପଣଙ୍କୁ ଏଠି ଦେଖାଯିବ ଯେ ଏଇଟା Realme 5S, ସେଥିପାଇଁ ଏଠି ଆପଣମାନଙ୍କର ଦେଖାଯିବ home screen and lock screen magazine। ତ ଆପଣଙ୍କର ଯଦି ଅଲଗା କୌଣସି ବ୍ରାଣ୍ଡେଡ଼ ହୋଇଥାଏ କିମ୍ବା ଅନ୍ୟ କୌଣସି ମଡ଼େଲ୍ ହୋଇଥାଏ, ତ ଆପଣଙ୍କୁ ନିଶ୍ଚିତ ରୂପେ ସ୍କ୍ରିନ୍ ସେଟିଂଟି ଦିଶିବ। ତ ମୁଁ ସେଟିଂ ଉପରେ କ୍ଲିକ୍ କରିଦେଲି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ଆପଣମାନଙ୍କର ବହୁତ ସାରା ଇଣ୍ଟରଫେସ୍ ଶୋ କରିବ। ଆମକୁ ପ୍ରଥମରୁ ମୁଁ ଆପଣଙ୍କୁ କହିଛି, ଆପଣମାନଙ୍କୁ ଦେଖାଇବି ମୁଁ କିପରି ୱାଲପେପର ଚେଞ୍ଜ କରିବା ଏବଂ ଥିମ୍ ଚେଞ୍ଜ କରିବା।
ଦର୍ଶକ ବନ୍ଧୁ, ଯଦି ଆପଣମାନେ ଘରେ ବସି ଅନଲାଇନ୍ ପଇସା କମାଇବାକୁ ଚାହୁଁଛନ୍ତି, ତେବେ ଶୀଘ୍ର ହିଁ ଡାଉନଲୋଡ଼୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଏଥିରେ ଆପଣମାନେ ଢେର ସାରା ପଇସା କମାଇ ପାରିବେ ସେୟାର କରି, ଭିଡ଼ିଓ ଦେଖି ଏବଂ ଭିଡ଼ିଓ କରି ଏବଂ ଲାଇଭ୍ ଆସି। ତ ଦର୍ଶକ ବନ୍ଧୁ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଠୁ ଯାଇ ଡାଉନଲୋଡ଼୍ କରିଦିଅନ୍ତୁ। ସେଠୁ ଡାଉନଲୋଡ଼୍ କଲେ ଆପଣଙ୍କୁ ସଙ୍ଗେ ସଙ୍ଗେ 50 ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ଆଉ ଥରେ କହି ରଖୁଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଶୀଘ୍ର ଯାଇ ଡାଉନଲୋଡ଼୍ କରନ୍ତୁ ଫୋର୍ ଆପ୍।
ଆପଣଙ୍କୁ ଏଠାରେ ଶୋ କରିବ ଯେ home screen mode, show apps prediction, add apps to home screen, home screen layout, icon autofill, app startup and closing animation speed, lock screen magazine, set theme and sell wallpaper। ବନ୍ଧୁ, ଆପଣଙ୍କୁ ମୁଁ ଯେହେତୁ ପ୍ରଥମରୁ କହିଛି ଯେ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ୱାଲପେପର ଏବଂ ଥିମ୍ ବିଷୟରେ ଜଣାଇବି, ତ ଦର୍ଶକ ବନ୍ଧୁ, ମୁଁ ସେଇ ଦୁଇଟି ବିଷୟରେ ହିଁ ଜଣାଇବି। ଯଦି ଆପଣମାନେ ଉପରେ ଥିବା ଆଇକନ୍ ବିଷୟରେ ଜାଣିବାକୁ ଚେଷ୍ଟା କରୁଛନ୍ତି, ତେବେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ, ମୁଁ ଆଉ ଗୋଟିଏ ଭିଡ଼ିଓ ଆପଣଙ୍କ ପାଇଁ ବନେଇଦେବି। ଦର୍ଶକ ବନ୍ଧୁ, ଆମେ ତ ଚେଞ୍ଜ କରିବା, ସେଥିପାଇଁ ମୁଁ ସେଟ୍ ଥିମ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏଠି ଆମର ଆସିଯାଉଛି ଯେ ପ୍ରଥମେ ଇଣ୍ଡିଭିଜୁଏସନ୍ ସେଟିଂ। ଏଠି ଆପଣଙ୍କର ଟ୍ୟାବ୍ରେ ରହୁଛି ଥିମ୍, ତାପର ଟ୍ୟାବ୍ରେ ରହୁଛି ଫଣ୍ଟ, ତାପର ଟ୍ୟାବ୍ରେ ରହୁଛି ୱାଲପେପର। ତ ଆମକୁ ପ୍ରଥମେ ଥିମ୍ ଉପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଦର୍ଶକ ବନ୍ଧୁ, ଏଠି ଗୋଟିଏ ହିଁ ଥିମ୍ ଦେଇଛି, ଯାହାକି ଡିଫଲ୍ଟ ଥିମ୍। ଯଦି ଆପଣ ଅଲଗା କିଛି ଥିମ୍ ଆଣିବାକୁ ଚାହୁଁଛନ୍ତି, ତ ଆପଣମାନେ ଓପନ୍ ଥିମ୍ ଷ୍ଟୋରରୁ ଆଣିପାରିବେ। ମୁଁ ଆପଣଙ୍କୁ ଦେଖାଉଛି ଡାଟା ଅନ୍ କରି। ତ ଦେଖନ୍ତୁ, ଓପନ୍ ଥିମ୍ ଷ୍ଟୋର ମୁଁ ଓପନ୍ କଲି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କ'ଣ କହୁଛି ନା, "Congrats, the coupon below are your"। ଆପଣଙ୍କୁ ଗୋଟିଏ 10 ଟଙ୍କାର କୁପନ୍ ମିଳିଛି। ତ ଦର୍ଶକ ବନ୍ଧୁ, ମୁଁ କ'ଣ କରିବି? ରିଡ଼ିମ୍ କରିଦେଲି। ତ ଏଠି ଆପଣ ଦେଖିପାରୁଥିବେ ବହୁତ ସାରା ଥିମ୍ ରହିଛି। ଏଗୁଡ଼ା ଗୁଡ଼ାକ ହେଉଛି ଯାହାକୁ ଆପଣ ବାଏ କରିବେ। ଏଟା ଦେଖିପାରୁଥିବେ, ଏଇ ଥିମ୍ଟା ରହୁଛି 29 ଟଙ୍କା। ହାପି ଲଭ୍, ଇଏ ବି ସେଇ 29 ଟଙ୍କା। ଆମକୁ ଫ୍ରି ଖୋଜିବାର ଅଛି। ତ ତଳକୁ ତଳକୁ ଯିବା, ଏଠି ବାଏ ଅଛି, ତ ଆମେ ଫ୍ରି ଥିମ୍ ଖୋଜିବା। ତ ପଳେଇ ଆସିବା ଥିମ୍କୁ। ତ ଫ୍ରି ଥିମ୍ ଆମେ ଦେଖିବା ଏଠି। ତ ଦର୍ଶକ ବନ୍ଧୁ, ଏଠି ଦେଖୁଥିବେ ସବୁମାନେ ଇଏ ଲୟାଲିଟି। ତ ସେଥିପାଇଁ ଆମେ କ'ଣ କରିବା ନା, ଏଠି ସର୍ଚ୍ଚ କରିଦେବା ଯେ ଫ୍ରି ଥିମ୍। ଦେଖନ୍ତୁ, ଫ୍ରି ଥିମ୍ ସର୍ଚ୍ଚ କରିଦେଲେ ଏଠି ଯାହା ଆମର ଫ୍ରି ସବୁ ଥିବ ପଳେଇ ଆସିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆସିଗଲା ଅଣ୍ଡର ଦ ଷ୍ଟାର୍ସ। ଏହା ଗୋଟିଏ ଫ୍ରି ରହିଛି, ତ ଆମେ ଏହାକୁ ଡାଉନଲୋଡ଼ ମଧ୍ୟ କରିପାରିବା। ତ ଦେଖିପାରୁଥିବେ, 6 MB ଯାହାର ସାଇଜ୍ ରହିଛି, 120K download ସରିଛି ଏବଂ ଏହିପରି ଭାବେ ଆପଣ ଏଠି ଡାଉନଲୋଡ଼ କରିପାରିବେ। ତ ମୁଁ ଡାଉନଲୋଡ଼ କରୁନି, ଆପଣମାନଙ୍କର ଯଦି ଦରକାର ପଡ଼ୁଛି ତ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଏଠି ରହୁଛି ଫଣ୍ଟ। ଫଣ୍ଟ ମାନେ କହିଦେଉଛି ଯେ ଆପଣମାନଙ୍କର ଫଣ୍ଟ ଲାଙ୍ଗୁଏଜ୍। ତ ଆମର ଏଠି ଡିଫଲ୍ଟ ଲାଙ୍ଗୁଏଜ୍ ଅଛି। ଏଠି ଆପଣ ଦେଖିପାରୁଥିବେ ଯେ ଡିଫଲ୍ଟ ଲାଙ୍ଗୁଏଜ୍। ତ ଆପଣ ଯଦି କିଛି ଅଲଗା ଷ୍ଟାଇଲ୍ର ଫଣ୍ଟ ନେବାକୁ ଚାହୁଁଛନ୍ତି, ତ ଦେଖିପାରୁଥିବେ ଏଠି ବହୁତ ସାରା ଫଣ୍ଟ ରହିଛି, ଯାହାକି ଆପଣଙ୍କୁ ବାଏ କରିବାକୁ ପଡ଼ିବ। ଏଠି ବି ଆପଣ ସର୍ଚ୍ଚ କରିଦେବେ ଯେ, ସରି, ନେଟ୍ କନେକ୍ସନ୍ ନାହିଁ, ତ ଫ୍ରି ଫଣ୍ଟ ଦେଖନ୍ତୁ, ଏଠି ଆମର ସବୁ ଯାହା ଫ୍ରି ଥିବ ପଳେଇ ଆସିବ। ତ ଏଠି ଆମର ଫ୍ରି ହେଇଅଛି ଫ୍ରିଡ଼ମ୍ ହେଲୋ, ଆର ଦେଖିପାରୁଥିବେ ଇଣ୍ଟରଫେସ୍ ସେଇଭଳିଆ ଶୋ କରିବ। ତ ରୁଜିକା ସେ ଗୋଟିଏ ଫ୍ରି ହିଁ ଅଛି ରିଏଲମିରେ। ତ ଆପଣମାନଙ୍କର ଅଲଗା ଫୋନ୍ ଯଦି ଥିବ, ତ ଆପଣଙ୍କୁ ଅଲଗା ପ୍ଲେ ଷ୍ଟୋରରେ ଅଲଗା ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆପଣ ଯେତେବେଳେ ଡାଉନଲୋଡ଼୍ କରିଦେବେ ନା, ସେତେବେଳେ ଆପଣମାନେ ଏଠି ଗୋଟିଏ ଥିମ୍ ରହିଛି, ସେଥିପାଇଁ ଆପଣମାନେ ସେଇ ଥିମ୍ ଉପରେ କ୍ଲିକ୍ କରିଦେବେ, ତା ଅଟୋମେଟିକ୍ ଡାଉନଲୋଡ଼୍ ହେଇଯିବ। ଫଣ୍ଟରେ ମଧ୍ୟ ସେଇଭଳି। ଏବଂ ୱାଲପେପରକୁ ଆସିବା। ତ ୱାଲପେପରରେ ମଧ୍ୟ ଆପଣମାନେ ୱାଲପେପର ସିମ୍ପଲି ଚେଞ୍ଜ କରିପାରିବେ। ଦେଖିପାରୁଥିବେ ଏଠି ବହୁତ ସାରା ୱାଲପେପର ରହିଛି। ତ ମୋ ମେନ୍ ୱାଲପେପର ଆପଣମାନେ ଦେଖିପାରୁଥିବେ, ମୁଁ ଆଗରୁ ଚେଞ୍ଜ କରିକି ଆପଣଙ୍କୁ ଦେଖାଉଛି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ସେଟା ଥିଲା। ଉପରେ ମୁଁ ଆପ୍ଲାଏ କରିଦେବି। ତ ଆପ୍ଲାଏ କଲା ପରେ ଆପଣମାନଙ୍କର ପ୍ରାଇଭେସି ପାସୱାର୍ଡ଼ ମାଗିବ, ତ ଦେଇଦେବେ। ଆପଣଙ୍କର ସାଇଜ୍ ଏଠି ମାଗିବ, ଯଦି ଛୋଟ ସାଇଜ୍ କରିବାକୁ ଚାହୁଁଛନ୍ତି ଛୋଟ କରିବେ, ଯଦି ବଡ଼ କରିବାର ଅଛି ବଡ଼ କରିବେ। ତ ଏଠି ଆପଣମାନେ ସେଭ୍, ସରି, ସେଟ୍ ଆଜ୍ରେ ମାରିଦେଲେ ଆପଣମାନଙ୍କର ଏଠି ବହୁତ ଇଣ୍ଟରଫେସ୍ ଶୋ କରିବ, ଯେପରିକି set as lock screen wallpaper, set as home screen wallpaper, set both। ତ ଦର୍ଶକ ବନ୍ଧୁ, ଲକ୍ ସ୍କ୍ରିନ୍ କହିଦେଉଛି, ଯେତେବେଳେ ଆପଣମାନେ ମୋବାଇଲ ସ୍ଲିପ୍ ମୋଡ଼୍ରେ ଥାଏ, ଆପଣମାନେ ପାୱାର ବଟନ୍ ଅନ୍ କରନ୍ତି, ସେତେବେଳେ ଆପଣଙ୍କୁ ଗୋଟେ ୱାଲପେପର ଦେଖାଏ, ସେଇଟା ହେଉଛି ଲକ୍ ସ୍କ୍ରିନ୍ ୱାଲପେପର। ଆଉ ଏଇଟା ହୋମ୍ ସ୍କ୍ରିନ୍ ୱାଲପେପର ହେଉଛି ଆପଣମାନଙ୍କର ଯେତେବେଳେ ହୋମ୍ରେ ଯେଉଁ ୱାଲପେପରଟା ଥାଏ, ତାହା ହେଉଛି ହୋମ୍ ସ୍କ୍ରିନ୍। ସେଟ୍ ବୋଥ୍, ଯଦି ଆପଣ ଦୁଇଟା ଜାଗାରେ ସେ ଗୋଟେ ଫଟୋକୁ ରଖିବାକୁ ଚାହୁଁଛନ୍ତି, ତ ସେଟ୍ ବୋଥ୍ ଉପରେ ମାରିଦେବେ। ତ ଏହିପରି କରି ଆପଣମାନେ ନିଜର ଚେଞ୍ଜ କରିଦେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି 1000 ସବସ୍କ୍ରାଇବର, ତାକୁ ନିହାତି ଭାବରେ ପୂରଣ କରନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାଲି ପୁଣି ଭିଡ଼ିଓ ଆସିବ। ନମସ୍କାର, ଜୟ ଜଗନ୍ନାଥ, ରହିଲି।